ଆଜି ପଡ଼ିଛି ପୁଷର ହାଡ଼ଭଙ୍ଗା ଶୀତ। ଥରୁଛି ଓଡ଼ିଶା, ଥରୁଛି ଉତ୍ତର ଭାରତ। ଥରୁଛି ପୁରପଲ୍ଲୀ ଗ୍ରାମଠୁ ସହର। ଥରୁଛି କି ଚାଷୀ ଶରୀର? ଦେହରେ ନାହିଁ ମୋଟା ଚାଦର। ଖୋର୍ଦ୍ଧା ଗାମୁଛା ସାଙ୍ଗକୁ ଛିଣ୍ଡା ଗଞ୍ଜି ଖଣ୍ଡେ ତା'ର ଭାରି ଆଦର। କ'ଣ ଆଉ କରିବ? ନାହିଁ ତ ଫୁଲପେଣ୍ଟ ସାର୍ଟ ତା'ର। ସେହି ଖଣ୍ଡେକୁ ଧୋଇ ଶୁଖେଇ ପିନ୍ଧିବ। ବିଣ୍ଡି ଭର୍ତ୍ତି ଖାଲି ପାଦରେ ଧାଇଁଛି ଧାନକ୍ଷେତ। ଦି'ଟୋପା ବର୍ଷା ପଡ଼ିଗଲେ ଉଜାଡ଼ି ଦେବ ତା' ସୁଖ ସଂସାର। କୋହଲିଆ ଶୀତୁଆ ପବନକୁ ନାହିଁ ଖାତର। ଜାଡ଼ ତ ଜାଡ଼, କାଠୁଆ ଜାଡ଼। 118 ବର୍ଷ ତଳର ହେଉ କି ଆମ ପିଲାଦିନୁ ଦେଖି ନ ଥିବା ଶୀତ ହେଉ, ଅସହ୍ୟ ଥଣ୍ଡାରେ ଆମେ ବୁଢ଼ାବୁଢ଼ୀ ହଲପି ଯାଉ। ରେଜେଇ ଭିତରେ ରାତି ଖାଇବା ଖାଉ। କୋଉଠି ପାରଦ 3 ଡିଗ୍ରୀ ତ କୋଉଠି 4 ଡିଗ୍ରୀ, କୋଉଠି ୟେଲୋ ୱାର୍ଣ୍ଣିଂ। ଗାଁ ଚାଷୀକୁ ଜଣାଥିବ ନା ୟେଲୋ ୱାର୍ଣ୍ଣିଂ ପାରଦ ଖସିବା ସମାଚାର। କେମିତି ଧାନହଳା ଆଦାୟ ହୋଇ ଖଳାକୁ ଆସିବ, ରାତିଦିନ ଚିନ୍ତା ତା'ର। ବେଳ କାଇଁ କମ୍ବଳ ଘୋଡ଼ି ହୋଇ ନିଆଁ ପୁଆଇ ଶୀତର ବିସ୍ତୃତ ବିବରଣୀ ବଖାଣିବ? ଝିପିଝିପି ବରଷାକୁ କୋହଲିଆ ପାଗ। କୋଲପି ମାରିଯାଏ ଗୋଡ଼ହାତ। ଫୁଟପାଥ ରାସ୍ତା ଉପରେ ଗଦା ହୋଇଛି ତା' ବରଷକ ପରିଶ୍ରମର ଫଳ। ପାଲ ଖଣ୍ଡେ ଘୋଡ଼ି ହୋଇ ଜଗିଛି ପାଇବ ତା' ମୂଲ। ଥଣ୍ଡା କାକରରେ ରାତିସାରା କରୁଛି ଚୌକିଦାରୀ ଲଣ୍ଠନଟିଏ ଧରି। ଦେଖାଯାଉ କେବେ ହେଉଛି ତା' ଧାନର ମୂଲଚାଲ। ଚାଉଳ କିଣିଲାବେଳେ ଆମେ କହୁଛେ, ଦୋକାନୀ ଭାଇ, ଦେଖିକି ଟିକେ ଦାମ ଲଗାଅ। ଗୋଟେ 25 କିଲିଆ ବସ୍ତା ନେବି। 40 ଜାଗାରେ 35 କଲେ ଟିକେ ଭଲ।